Hi friends, welcome back to Miss Sharma Tech, and ଏଇ ଚ୍ୟାନେଲରେ କେବଳ ୟୁଟ୍ୟୁବରମାନଙ୍କୁ ସପୋର୍ଟ ଆଣ୍ଡ ଟ୍ରିକ୍, ଟିପ୍ସ ଏଇସବୁ ହିଁ ଦିଆଯିବ। ଆଉ ଚାହା ପାଣି ବ୍ୟବସ୍ଥା ବି ରହିଛି। ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ମୁଁ ତାଙ୍କୁ ଟିକେ ଚାହା ପାଣି ଆଉ ବିସ୍କୁଟ, ଥଣ୍ଡା ଫଣ୍ଡା ଦେବି। ଠିକ୍ ଅଛି, ତ ଫାଲତୁ ବକବାସ ଛାଡ଼ିକି ଚାଲ ଆଜିର ଟପିକ୍ଟି ପୁରା ଡାଇରେକ୍ଟ ଷ୍ଟାର୍ଟ କରିବା। ତ ମୁଁ ଆଜିର ଭିଡ଼ିଓରେ କହିବି କି ଆପଣମାନେ ସର୍ଟ ଭିଡ଼ିଓ ବନେଇବେ ନା ଲଙ୍ଗ୍ ଭିଡ଼ିଓ ବନେଇବେ, ସେଇଟା ତ ଆପଣଙ୍କର ଚଏସ୍, ରାଇଟ୍? ଆପଣ କେଉଁ ଭିଡ଼ିଓ ବନେଇବେ? ଆପଣ ସର୍ଟ ଭିଡ଼ିଓ ବନେଇବେ କି ଲଙ୍ଗ୍ ଭିଡ଼ିଓ ବନେଇବେ? କିନ୍ତୁ ମୋର ତ ଗୋଟେ ରେସ୍ପନ୍ସିବିଲିଟି ଅଛି। ମୋତେ ଜଣେ କୋଶ୍ଚିନ୍ ବି କରିଛନ୍ତି, ଜଣେ ସବସ୍କ୍ରାଇବର କୋଶ୍ଚିନ୍ କରିଛନ୍ତି କି ଦିଦି, ଲଙ୍ଗ୍ ଭିଡ଼ିଓ ବନେଇବା ନା ସର୍ଟ ଭିଡ଼ିଓ ବନେଇବା? ଲଙ୍ଗ୍ ଭିଡ଼ିଓରେ ଅଧିକା ପଇସା ନା ସର୍ଟ ଭିଡ଼ିଓରେ ଅଧିକା ପଇସା? ତ ଆଜି ସର୍ଟ ଆଉ ଲଙ୍ଗ୍କୁ ନେଇକି ମୁଁ ଆଜି କହିବି କି ଆପଣମାନେ ସର୍ଟ ଭିଡ଼ିଓରେ ଅଧିକା ଇନକମ୍ କରିପାରିବେ ନା ଲଙ୍ଗ୍ ଭିଡ଼ିଓରେ ଅଧିକ ଇନକମ୍ କରିପାରିବେ, ଆଉ ଯଦି ସର୍ଟ ଆଉ ଲଙ୍ଗ୍ ଭିତରେ ଅଧିକ ଫାଇଦା କେଉଁଥିରେ, ଆଉ କେଉଁଟା କମ୍ ଟାଇମ୍ ଟେକିଂଟା ଅଧିକ ପଇସା ଦେଉଥିବ। ଆମର ଗୋଟେ ହିଁ ଉଦ୍ଦେଶ୍ୟ ଯେ ଆମେ କମ୍ ଟାଇମ୍ ଟେକିଂରେ କେମିତି ଅଧିକ ଇନକମ୍ କରିବା। ଠିକ୍ ଅଛି, ଏଇଟା ତ ସମସ୍ତେ ଚାହୁଁଛନ୍ତି ଆଉ ସମସ୍ତଙ୍କ ମାଇଣ୍ଡରେ ବି ଡାଉଟ୍ ଏଇଟା ନିହାତି ଥିବ ଯେ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନି, ତ ନିହାତି ତାଙ୍କ ମାଇଣ୍ଡରେ ଡାଉଟ୍ ଥିବ କି ସର୍ଟରେ ଅଧିକ ପଇସା ମିଳେ କି ଲଙ୍ଗରେ ଅଧିକ ପଇସା ମିଳେ। ତ ସବୁ କୋଶ୍ଚିନ୍ର ଆନ୍ସର୍ ଆଜି ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି, କାହିଁକି ନା ଯେଉଁମାନେ ବିଗିନର୍ ଅଛନ୍ତି, ଯେଉଁ ନୂଆ ଚ୍ୟାନେଲ୍ ଖୋଲିଲେଣି, ଅଲରେଡ଼ି ବି ଖୋଲି ସାରିଲେଣି କେତେ ଜଣ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଯେଉଁମାନେ ନୂଆ ଚ୍ୟାନେଲ୍ ସବୁ ଖୋଲିଛନ୍ତି ବା ନୂଆ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, କିନ୍ତୁ ଭିଡ଼ିଓ ତ ଆପଣ ପକେଇବେ, ନ ଭିଡ଼ିଓ ପକେଇଲେ ତ ଇନକମ୍। ଠିକ୍ ଅଛି, ଭିଡ଼ିଓ ତ ଯାହା ବି ହେଲେ ପକେଇବେ, କିନ୍ତୁ ଭିଡ଼ିଓ ତ ଦୁଇ ଟାଇପ୍ର, ଗୋଟେ ସର୍ଟ ଆଉ ଗୋଟେ ଲଙ୍ଗ୍। ତ ଆପଣ କ'ଣ ପକେଇବେ? ସର୍ଟ ଭିଡ଼ିଓ ପକେଇବେ ନା ଲଙ୍ଗ୍ ଭିଡ଼ିଓ ପକେଇବେ? ଆମକୁ ସର୍ଟରେ ଅଧିକା ପଇସା ମିଳିବ ନା ଲଙ୍ଗରେ ଅଧିକା ପଇସା ମିଳିବ? ସର୍ଟରେ ଅଧିକା ଫାଇଦା ନା ଲଙ୍ଗରେ ଅଧିକା ଫାଇଦା? ଆଉ ସର୍ଟରେ ଅଧିକା ଟାଇମ୍ ଲାଗୁଛି ନା ଲଙ୍ଗ୍ ଭିଡ଼ିଓରେ ଅଧିକା ଟାଇମ୍ ଟେକିଂ? ତ ଏସବୁ ଯାହା ବି କୋଶ୍ଚିନ୍ ଅଛି, ଆପଣମାନଙ୍କ ମାଇଣ୍ଡରେ ବି କୋଶ୍ଚିନ୍ ଥିବ ନିହାତି ଭାବରେ, କାହିଁକିନା ମୁଁ ବି ଯେତେବେଳେ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ବି ସେମିତି ଭାବୁଥିଲି କି ସର୍ଟରେ ଅଧିକ ପଇସା କି ଲଙ୍ଗରେ ଅଧିକ ପଇସା। ତ ଆମେ ତ ସବୁବେଳେ ଫାଇଦାରେ ହିଁ ରହିବା ନା, ଯେ କମ୍ ଟାଇମ୍ ୱେଷ୍ଟ କରିକି ଅଧିକା ଇନକମ୍ କେମିତି କରିବା। ତ ସେଥିପାଇଁ ମୋ ମାଇଣ୍ଡରେ ବି କୋଶ୍ଚିନ୍ ଥିଲା। ମୁଁ ବି ଭାବୁଛି ଆପଣମାନଙ୍କ ମାଇଣ୍ଡରେ ବି ଏ କୋଶ୍ଚିନ୍ଟା ଥିବ। ଅଲସୋ ଏ କୋଶ୍ଚିନ୍ଟା ଜଣେ ସବସ୍କ୍ରାଇବର ବି ମୋତେ ପଚାରିଛନ୍ତି କି ଦିଦି, ସର୍ଟ ଭିଡ଼ିଓ ବନେଇବି ନା ଲଙ୍ଗ୍ ଭିଡ଼ିଓ ବନେଇବି? ତ ସେଥିପାଇଁ ଭିଡ଼ିଓଟା ବନଉଛି। ଠିକ୍ ଅଛି, ତ ଆପଣମାନେ ଫାଷ୍ଟ ଜାଣି ରଖିବା ଦରକାର ଯେ ଆମକୁ ସର୍ଟରେ ଅଧିକା ପଇସା ମିଳିବ ନା ଲଙ୍ଗରେ ଅଧିକା ପଇସା ମିଳିବ। ଯଦି ଆମକୁ ସର୍ଟରେ ଅଧିକା ପଇସା ମିଳୁଛି, ଆମେ ସର୍ଟ ବନେଇବା। ଯଦି ଲଙ୍ଗରେ ଅଧିକା ପଇସା ମିଳିବ, ତାହେଲେ ଲଙ୍ଗ୍ ବନେଇବା। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମେ କେଉଁ ଟାଇପ୍ର ଭିଡ଼ିଓ ବନେଇବା। ଠିକ୍ ଅଛି, ଇଆଡ଼ୁ ସିଆଡ଼ୁ କିଛି ନ ଗପିକି ଡାଇରେକ୍ଟ ଟପିକ୍ ଉପରକୁ ଆସିବା ଯେ ଆମେ ସର୍ଟ ଭିଡ଼ିଓ ବନେଇବା ନା ଲଙ୍ଗ୍ ଭିଡ଼ିଓ ବନେଇବା। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସର୍ଟ ଭିଡ଼ିଓ ବନେଇବେ କି ଲଙ୍ଗ୍ ଭିଡ଼ିଓ ବନେଇବେ। ବାକି ମୋର ଦାୟିତ୍ୱ ହେଉଛି ଯେ ଆପଣମାନଙ୍କୁ ଜଣେଇଦେବି କି ସର୍ଟ ବନେଇଲେ କ'ଣ ହେବ, ଲଙ୍ଗ୍ ବନେଇଲେ କ'ଣ ହେବ। ଠିକ୍ ଅଛି, ତ ଦୁଇଟା ଯାହା ଯେହେତୁ ଦୁଇ ପ୍ରକାରର ଆମର ୟୁଟ୍ୟୁବରେ ଭିଡ଼ିଓ ପଡ଼େ, ତ ଆପଣଙ୍କୁ ମୁଁ ଜଣେଇଦେବି ଆପଣ ସର୍ଟ ପକାଇବେ କି ଲଙ୍ଗ୍ ପକାଇବେ, ସେଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ। ଠିକ୍ ଅଛି, ତ ମୁଁ ଫାଷ୍ଟ ସର୍ଟସ୍ କଥା କହିବି। ସର୍ଟସରେ କ'ଣ ହୁଏ ନା, ଆଡ଼ଭର୍ଟାଇଜ୍ କମ୍ ଆସେ, ତ ଅର୍ଣ୍ଣିଂ ବି କମ୍ ହୁଏ। ଠିକ୍ ଅଛି, ଯଦି ଆପଣଙ୍କର 1 million, 2 million view ଗଲା, ତ 1000, 2000 ଏମିତି ଇନକମ୍ ହେବ। ଠିକ୍ ଅଛି, କିନ୍ତୁ ସର୍ଟର ଗୋଟେ ଫାଇଦା ହେଉଛି ଯେ ସିଏ ଆପଣଙ୍କର ସବସ୍କ୍ରାଇବର ବଢ଼େଇବାରେ ହେଲ୍ପ କରିବ। ଆପଣ ଯେତେ ସର୍ଟସ୍ ପକାଇବେ, ତ ଗୋଟେ ହିଁ ଫାଇଦା ମୁଁ ଜାଣିବାରେ ଯେ ଆପଣଙ୍କର ଫଲୋଅର୍ସ ବଢ଼େଇବାରେ ହେଲ୍ପ କରିବ, ସବସ୍କ୍ରାଇବର ବଢ଼େଇବାରେ ହେଲ୍ପ କରିବ। ବାକି ଇନକମ୍ ଯେଉଁ କଥା ଯଦି କହିବି, ତ ଏତେ ଅର୍ଣ୍ଣିଂ ହୁଏନି, ହୁଏ ବଟ୍ ବହୁତ କମ୍ ହୁଏ as compare to long video। ଠିକ୍ ଅଛି, ଆଉ ଯଦି ଲଙ୍ଗ୍ ଭିଡ଼ିଓ ପକାଉଛନ୍ତି, ତ ଲଙ୍ଗରେ କ'ଣ ହୁଏ ନା, RPM ଅନୁସାରେ, କ୍ୟାଟାଗୋରୀ ଅନୁସାରେ RPM ରୁହେ। ତ 1000 ଭ୍ୟୁରେ କେତେ ପଇସା ସବୁ ସେମିତି ଥାଏ। ତ ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତ ଲଙ୍ଗ୍ ଭିଡ଼ିଓରେ ଆକ୍ଚୁଆଲି ଅଧିକା ପଇସା। ଠିକ୍ ଅଛି, ଯଦି ଆପଣ 15 ମିନିଟ୍ର ଭିଡ଼ିଓ ବନାଉଛନ୍ତି, ତ 1000 ଭ୍ୟୁ ହେଲା, ତ 1000 ଭ୍ୟୁ ଅନୁସାରେ RPM ଯେତିକି ଥିବ ଭିଡ଼ିଓର, ସେଇ ଅନୁସାରେ ଇନକମ୍ ହେବ। ମୁଁ ଜାଣିବାରେ ସର୍ଟ ଭିଡ଼ିଓ ପକାନ୍ତୁ, ଯେଉଁଟାକି ଆପଣଙ୍କର ସବସ୍କ୍ରାଇବର ବଢ଼େଇବାରେ ହେଲ୍ପ କରିବ।
ଜେନେରାଲି ଆପଣ ଫୋକସ୍ କରନ୍ତୁ ଲଙ୍ଗ୍ ଭିଡ଼ିଓ ଉପରେ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ପକାଉଛନ୍ତି, ଆପଣଙ୍କର ଇନକମ୍ଟା ଅଧିକା ହେବ, ଠିକ୍ ଅଛି। ଆଉ ଯଦି ଆପଣ ସର୍ଟ ପକାଉଛନ୍ତି, ତ ଆପଣଙ୍କର ସବସ୍କ୍ରାଇବର ବଢ଼ିବାରେ ହେଲ୍ପ କରିବ। କିନ୍ତୁ ମନେ ରଖନ୍ତୁ ଆଉ ଗୋଟେ କଥା, ଯେଉଁମାନେ ସର୍ଟସ୍ ଦେଖିକି ଆପଣଙ୍କୁ ସବସ୍କ୍ରାଇବ୍ କରିକି ଆସିଥିବେ, ତ ସିଏ ଯାହା ବି ହେଲେ ଆପଣଙ୍କର ଲଙ୍ଗ୍ ଭିଡ଼ିଓ ଦେଖିବେ ନା, ବୁଝିପାରୁଛନ୍ତି ତ? ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବୁଝିପାରୁଥିବେ ଯେ ସର୍ଟସରେ ଆମର ସବସ୍କ୍ରାଇବର ବଢ଼ିବାରେ ହେଲ୍ପ କରିବ, ଆଉ ଯଦି ଲଙ୍ଗ୍ ଭିଡ଼ିଓ ଆମକୁ ଅର୍ଣ୍ଣିଂ କରିବାରେ ହେଲ୍ପ କରିବ, ମାନେ ଅଧିକରୁ ଅଧିକ ଅର୍ଣ୍ଣିଂ କରିପାରିବା ଆମେ ଲଙ୍ଗ୍ ଭିଡ଼ିଓରେ, ଠିକ୍ ଅଛି। କିନ୍ତୁ ସର୍ଟ ଭିଡ଼ିଓରେ ଗୋଟେ ଫାଇଦା ମୁଁ ଜାଣିଛି, ଅର୍ଣ୍ଣିଂ କମ୍, କିନ୍ତୁ ସିଏ ଆପଣଙ୍କର ପବ୍ଲିସିଟି ବଢ଼େଇବ, ସବସ୍କ୍ରାଇବର ବଢ଼େଇବ, ଠିକ୍ ଅଛି। ତ ଆମକୁ ସାଇମଲ୍ଟାନିୟସଲି ଦୁଇଟା ଉପରେ ଫୋକସ୍ କରିବାର ଅଛି। ଆମକୁ ସର୍ଟ ପକେଇ ଆଉ ଯଦି ହଁ, ଆପଣ ଯଦି ଚାହିଁବେ ନା, ଯଦି ସର୍ଟ ଭିଡ଼ିଓ ପର୍ଟିକୁଲାର ବନାଉଛନ୍ତି, ପର୍ଟିକୁଲାର ବନେଇବେ, ଯଦି ଲଙ୍ଗ୍ ଭିଡ଼ିଓ ପର୍ଟିକୁଲାର ବନାଉଛନ୍ତି, ପର୍ଟିକୁଲାର ବନେଇବେ, ସେମିତି କିଛି ନାହିଁ। ଆପଣଙ୍କ ଇଚ୍ଛା, ଆପଣ ପକାଇ ପାରିବେ। ଯଦି ସର୍ଟ ପକେଇକି ଆପଣ ଯଦି ଫଲୋଅର୍ସ ଇନକ୍ରିଜ୍ କରିବାକୁ ଚାହିଁବେ, ତ କରିପାରିବେ। ଯଦି ଲଙ୍ଗ୍ ଭିଡ଼ିଓ ପକେଇକି ଆପଣ ଫଲୋଅର୍ସ ଇନକ୍ରିଜ୍ କରିବାକୁ ଚାହିଁବେ, ତ କରିପାରିବେ। ତ ମୁଁ ଜାଣିବାରେ ଲଙ୍ଗ୍ ଭିଡ଼ିଓ ହିଁ ବେଷ୍ଟ, because long ଭିଡ଼ିଓରେ ଆପଣ ଅଧିକରୁ ଅଧିକ ଇନକମ୍ କରିପାରିବେ ଆଉ ଲଙ୍ଗ୍ ଭିଡ଼ିଓରେ ବି ଆପଣଙ୍କର ବି ସବସ୍କ୍ରାଇବର ବଢ଼ିବ, ଠିକ୍ ଅଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଲଙ୍ଗ୍ ଭିଡ଼ିଓ ବନେଇବେ କି ସର୍ଟ ଭିଡ଼ିଓ ବନେଇବେ। କିନ୍ତୁ ମୁଁ ଏତିକି ଜାଣିଛି ଯେ ଲଙ୍ଗ୍ ଭିଡ଼ିଓରେ ଅଧିକା ପଇସା, ସର୍ଟ ଭିଡ଼ିଓରେ କମ୍ ପଇସା। ଲଙ୍ଗ୍ ଭିଡ଼ିଓରେ ଅଧିକ ମେହନତ କରିବାକୁ ପଡ଼ିବ, ସର୍ଟ ଭିଡ଼ିଓରେ କମ୍ ମେହନତ କରିବାକୁ ପଡ଼ିବ। ଆପଣମାନେ ଏମିତି ବି କରିପାରିବେ କି ଆପଣ ଯେଉଁ ଲଙ୍ଗ୍ ଫର୍ମାଟ୍ର ଭିଡ଼ିଓ ବନାଉଛନ୍ତି, ତା ଦେହରୁ ଛୋଟ ଛୋଟ କ୍ଲିପ୍ କରିକି ସେଇ ଚ୍ୟାନେଲରେ ବି ପକାଇ ପାରିବେ ସବସ୍କ୍ରାଇବର ବଢ଼ାଇବା ପାଇଁ, ଠିକ୍ ଅଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ। ତ ଆମକୁ ତ ପଇସା ଦରକାର ନା, ତ ଆମେ ଲଙ୍ଗ୍ ଭିଡ଼ିଓ ପକାଇବାଟା ହିଁ ମୋ ଜାଣିବାରେ ବେଷ୍ଟ। ଆଉ ସର୍ଟ ବି ପକାଇବା ଦରକାର, ଯେହେତୁ ସବସ୍କ୍ରାଇବର ବଢ଼ିବେ। ସବସ୍କ୍ରାଇବର ବଢ଼ିଲେ ହିଁ ଆମ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କିଏ ଦେଖିବ। ତ ଦୁଇଟା ଯାକ ଇଣ୍ଟର କନେକ୍ଟେଡ଼ ଲିଙ୍କ ଅଛି ଦୁଇ ଜଣଙ୍କର ଦୁଇ ଜଣଙ୍କ ସହିତ, ସର୍ଟର ଲଙ୍ଗ୍ ସହିତ, ଲଙ୍ଗର ସର୍ଟ ସହିତ। ତ ଆପଣମାନଙ୍କୁ ଦୁଇଟା ଉପରେ କାମ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ କଣ୍ଟେଣ୍ଟର ପାୱାର ଏମିତି ରଖିବାର ଅଛି ଯେମିତି ଲୋକମାନେ ନିଜେ ନିଜେ ଆସିକି ସବସ୍କ୍ରାଇବ୍ କରିକି ଯିବେ, ବୁଝିପାରୁଛନ୍ତି ତ? ଆଉ ଏମିତି ନୁହେଁ କି ମନ ଇଚ୍ଛା କିଛି ଭିଡ଼ିଓ ପକାଇଦେବେ ଆଉ ଲୋକଙ୍କୁ ସେଥିରୁ କିଛି ଲାଭ ମିଳୁନଥିବ, ଲୋକଙ୍କର କାମରେ ଆସୁନଥିବ, ତ କେହି ବି ଦେଖିବେନି। ତ ଆପଣ ଏମିତି ଭିଡ଼ିଓ ବନାନ୍ତୁ, ଏମିତି ମାନେ ନିଜର ଯେତେ ଦିମାଗ ଅଛି, ଯେତେ ଦିମାଗ ଆପଣଙ୍କର ପାୱାର ଯାହା ବି ଅଛି, ଯେତେ ଏନର୍ଜି ଅଛି, ସବୁ ଲଗେଇ ଦିଅନ୍ତୁ ଭିଡ଼ିଓରେ, ଠିକ୍ ଅଛି। ଆଉ ଥମ୍ବନେଲ୍ରେ ଯଦି ଆପଣ ପୁରା ଫୋକସ୍ କରି କଣ୍ଟେଣ୍ଟ ଉପରେ ଫୋକସ୍ କରିବେ, ତ ନିହାତି ଭାବରେ ଆପଣଙ୍କର ସବସ୍କ୍ରାଇବର ବଢ଼ିବେ, ଚ୍ୟାନେଲ୍ ବି ଗ୍ରୋ କରିବ, ଠିକ୍ ଅଛି। ସର୍ଟରେ କମ୍ ପଇସା, ଲଙ୍ଗରେ ଅଧିକା ପଇସା। ତ ଆପଣଙ୍କୁ ଦୁଇଟା ଉପରେ କାମ କରିବାକୁ ପଡ଼ିବ। ଗୋଟେ ତ ଆମର ସବସ୍କ୍ରାଇବର ବଢ଼େଇବାର ଅଛି, ଆଉ ଗୋଟେ ପଟେ ଇନକମ୍ ବି ବଢ଼େଇବାର ଅଛି। ତ ଦୁଇଟା ଉପରେ କାମ କରନ୍ତୁ, ମୁଁ ଜାଣିବାରେ ବହୁତ ଭଲ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ୟୁଟ୍ୟୁବ୍ରେ ଆଗକୁ ବଢ଼ିବା ପାଇଁ, ନିହାତି ଭାବରେ ତାଙ୍କୁ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରନ୍ତୁ, ବହୁତ ଖୁସି ଲାଗିବ। ଆପଣମାନଙ୍କୁ ମିସ୍ ଶର୍ମା ଟେକ୍ରେ କେବଳ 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 ହିଁ ଆପଣଙ୍କୁ ସପୋର୍ଟ ମିଳିବ। ଆପଣଙ୍କ ପ୍ରଶ୍ନ ଅନୁସାରେ ମୋର ଭିଡ଼ିଓ ବନିବ, ଠିକ୍ ଅଛି। ଆପଣ ଯାହା ବି ପ୍ରଶ୍ନ କରିବେ, ମୁଁ ସେଇ ରିଗାର୍ଡ଼ିଂ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି, କିଛି ଡାଉଟ୍ ନାହିଁ। ଯଦି ଭିଡ଼ିଓରେ ବି ନ ବୁଝିପାରିବେ, କିଛି ବି ୱେରେ ଆପଣଙ୍କୁ ହେଲ୍ପ କରିବି, ଠିକ୍ ଅଛି। ଏତିକି ତ ଟ୍ରଷ୍ଟ କରିକି ମୋ ଉପରେ ଦେଖନ୍ତୁ। ବାକି ରହିଲା ଆଉ ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସମସ୍ତେ ଇଣ୍ଟରେଷ୍ଟେଡ଼ର ସହିତ ମୋତେ ମେସେଜ୍ କରୁଛନ୍ତି ଆଉ ମୁଁ ସେଇଟା କେବେ ବି ଇଗ୍ନୋର କରିବିନି, ରିପ୍ଲାଏ ଦେବି, ହେଲ୍ପ ବି କରିବି। ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।